ଠିକ ଅଛି।
ତୋର ତୁ ପାସ୍ ଆଉଟ୍, ତତେ ମୁଁ ବୁଝେଇବି।
ଆରେ, ଆମେ ପୁରୁଣା ଦିନରେ ପାସ୍ ଆଉଟ୍ ନା, ତୁ ଏବେର ପାସ୍ ଆଉଟ୍। ଟିକେଟ କାଉଣ୍ଟରରେ ଟିକେଟ ଦବା ବାଲା ବି ଖୁସି, ଟିକେଟ ନବା ବାଲା ବି ଖୁସି। ହଲରେ ଏତେ ଭିଡ଼ ଓଡ଼ିଆ ମୁଭି ପାଇଁ, ଭାବନ୍ତୁ କେତେ ଗର୍ବ ଅନୁଭବ ହଉଥିବ। ଏଇଭଳିଆ ଏଇଟା ଗୋଟେ ଖୁସି ଆଜ୍ଞା, ହେଲା ଆମ ମୁଭି ପାଇଁ ଜାମ୍। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ମସ୍ତ ବିନ୍ଦାସ ଅଛନ୍ତି ଆଉ ଯୋଉଠି ବି ଅଛନ୍ତି ପୁରାପୁରି ସୁରକ୍ଷିତ ଅଛନ୍ତି। ମୁଁ ଶୁଭମ ସ୍ୱାଗତ କରୁଛି ଆମର ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗକୁ। ଆପଣମାନେ ତ ଜାଣିଛନ୍ତି, ପୂର୍ବ ଦିନରେ ମୁଁ ଥିଲି ସମ୍ବଲପୁରରେ ଆଉ ସମ୍ବଲପୁରରୁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ। ମୋର ମନେ ହିଁ ନଥିଲା କି ମୁଁ କ'ଣ କରୁଛି କ'ଣ ନାହିଁ, କାହିଁକିନା ପୁରା ରାତି ସାରା ହ୍ୟାଙ୍ଗଓଭର ଟ୍ରେନ୍ରେ ଥିଲି ଆଉ ଟ୍ରେନ୍ରୁ ଓହ୍ଲାଇବା ପରେ ଦେନ୍ ହାଇ।
ଭାଇ।
ଆପଣ ବହୁତ ଥର ଦେଖିଥିଲେ ଏଇଠି ଆଉ କେତେବେଳେ ଦେଖା କରିଥିଲେ। ଆମେ ଜଷ୍ଟ ଆପଣ ରୁମକୁ ଆଗରେ ରହୁଛୁ।
ଆଚ୍ଛା, ଭଲ ଲାଗିଲା ମିଶିକି ସତ୍ୟ।
ମୁଁ କେବେଠୁ ଦେଖା କରିବି ବୋଲି ଆପଣ ଟ୍ରାଏ କରୁଥିଲି, ହେଲେ ପାରୁନଥିଲି। ମୁଁ କହିଲି ଆକ୍ସିଡେଣ୍ଟ କରିଛନ୍ତି, ମୁଁ କହିଲି ଏଇଠି ତ ଅଛି, ଯାଇ ଦେଖା କରିବି। ତାପରେ ପଚାରିଲି ଆପଣ ବାଇକ୍ ଫାଇକ୍ ପାଇଁ ଯାଇଥିଲେ।
ଠିକ ଅଛି, କିଛି ଅସୁବିଧା ହଁ, ନୋ ପ୍ରୋବ୍ଲେମ୍। ଆସ କ୍ୟାମେରାରେ। ଇଏ ହେଉଛି ସତ୍ୟ। ସେ hi to the camera.
Hi.
Thank you ସତ୍ୟ। ଆଉ ମୁଁ ଭୁଲି ବି ଯାଇଥିଲି କି ଆଜି ମୋ ଭାଇର ଆଡମିସନ୍ ଅଛି ବୋଲି। ତାର ଆଡମିସନ୍ ଅଛି, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି। ତ ସେଥିପାଇଁ ଘରୁ ବାହାରିକି ବର୍ତ୍ତମାନ ଯାଉଛି ଆଡମିସନ୍ କରିବା ପାଇଁ। ଅଧା ବାଟରେ ମନେ ପଡ଼ିଲା କି ନାଇଁ, ଆପଣମାନଙ୍କୁ ବି ଜଣାଇବା ଦରକାର। ବର୍ତ୍ତମାନ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ମୋ ଭାଇର ଆଗେ ଆଡମିସନ୍ ପ୍ରୋସେସକୁ ସାରିବା। ପାଖାପାଖି ଲକ୍ଷ ଉପର ଟଙ୍କା ଦରକାର ପଡ଼ିବ ବର୍ତ୍ତମାନ। ପୁରା ଫଟକେ, ମାନେ ଜବରଦସ୍ତ ଫଟକା ଲାଗୁଛି। ପଇସା ପତ୍ର ଯାଉ, କିନ୍ତୁ ଭଲ ଏଜୁକେସନଟା ମିଳୁ, ଯାହାଦ୍ୱାରା କି ସେ ଭବିଷ୍ୟତ ତାର ଭଲସେ ବନେଇ ପାରିବ। ତ ମୋ ସାନ ଭାଇ ଆସିକି ଅଲରେଡ଼ି କଲେଜରେ ପହଞ୍ଚିଗଲାଣି, ତେଣୁ ମୋତେ ଫଟାଫଟ ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଦିନ ଆସିଗଲାଣି 1, ତେଣୁ ଆଉ ସମୟକୁ ବିଲକୁଲ ବି ନଷ୍ଟ ନ କରିକି ଆଗକୁ ବଢ଼ିବା ଚାଲନ୍ତୁ।
ଯଦି କେହି ତୋର ଡାକ ଶୁଣେ ନାହିଁ, ତୁ ଏକଲା ଚାଲେ ରେ। ଯଦି କେହି
ୱେଲ୍ ଗାଇସ୍, କଲେଜରେ ତ ଆଡମିସନ୍ ହେଇଗଲା, କିନ୍ତୁ ଏଇ ଉପର ଫ୍ଲୋରରେ ଆମେ ଯେତେବେଳେ ସେକେଣ୍ଡ ଇୟର ହେଇଯାଇଥିଲୁ, ସେତେବେଳେ ଆସିକି ଏଇଠି ଆମେ ବସୁଥିଲୁ। ଆଡମିସନ୍ ସରିଗଲା, କେମିତି ଲାଗୁଛି ତୋତେ ଆଡମିସନ୍ କରେଇକି ନିଜର କହ?
ଟିକେ ହାଲକା ଫିଲ୍ ହେଲା।
ହାଲକା feel।
2.5 ମାସ, 3 ମାସ ହେଲାଣି ଗୋଟେ ମାନେ ଚାଲିଥିଲା ଡକ୍ୟୁମେଣ୍ଟ, ପୁଣି ଆଡମିସନ, ଓଜେଇର ସେ ଦୁନିଆ ଯାତ୍ରା ସବୁ ସରିଲା। ଆଜି ଫାଇନାଲି ଆଡମିସନ ସରିଲା, ଟିକେ ହାଲକା ଲାଗୁଛି। ପୁଣି ନେକ୍ସଟ କ୍ଲାସ ଷ୍ଟାର୍ଟ ହେଇଯିବ, ସେ ଆହୁରି।
ଭାଇ, ସବୁଠୁ ଖତରନାକ ହବ ଓରିଏଣ୍ଟେସନ, welcome ceremony ଆଉ ପ୍ଲସ୍ ତା ସାଙ୍ଗରେ ସେଲ୍ଫ ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମ, ଯୋଉଥିରେ କି ପିଲାମାନେ ସମସ୍ତେ ନିଜ ନିଜ ଭିତରକୁ ଜାଣିବେ। ଆମ ବେଳେ ତ ଓରିଏଣ୍ଟେସନ ପ୍ରୋଗ୍ରାମ ଟିକେ ଓଲ୍ଡ ପ୍ରୋସିଡିୟର ରହୁଥିଲା, ଆପଣମାନେ ବୁଝିପାରୁଥିବେ 15-17 ବ୍ୟାଚ୍ ମାନେ ସେଇ ଟାଇମ୍ରେ କେମିତି ହଉଥିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯୋଉ 4G 5G ପିଲାମାନେ ଅଛନ୍ତି, ତାଙ୍କର ଓରିଏଣ୍ଟେସନ ଆଉ self introduction program, self awareness program ଏସବୁ ମିଶିକି 5 ଦିନର ପୁରା ପ୍ରୋଗ୍ରାମ ହବାର ଅଛି। ବିଜନେସ୍ ସ୍କୁଲ ମାନଙ୍କର ଯେମିତି ହୁଏ, ଅବଭିୟସଲି ଏଇଟା ବି ସ୍କୁଲ ଯେହେତୁ ତାଙ୍କର ତ ପ୍ରୋଗ୍ରାମ ରହିବ ହିଁ ରହିବ କନଫର୍ମ, ଯୋଉଥିରେ କି ପିଲାମାନେ ବହୁତ ବେଶୀ ଓପନ୍ ହେଇଯାଆନ୍ତି, ଅନ୍ୟମାନଙ୍କୁ ଚିହ୍ନିବା ଜାଣିବା ଜାଣନ୍ତି, କଲେଜର ଏକାଡେମିକ୍ସ ବିଷୟରେ ଜାଣନ୍ତି, କଲେଜର କଲଚର ବିଷୟରେ ଜାଣନ୍ତି। ସେସବୁ ଜିନିଷ ତୁ ମାନେ ଫିଲ୍ କରିବୁ ଆଉ କ'ଣ, ତୁ ବୁଝିବୁ, ବୁଝି ଆସିକି ମୋତେ ଶିଖେଇବୁ, ହେଲା? ଠିକ ଅଛି।
ତୋର ତୁ ପାସ୍ ଆଉଟ୍, ତତେ ମୁଁ ବୁଝେଇବି।
ଆରେ, ଆମେ ପୁରୁଣା ଦିନରେ ପାସ୍ ଆଉଟ୍ ନା, ତୁ ଏବେର ପାସ୍ ଆଉଟ୍। ଆମେ ଯେତେବେଳେ ପାସ୍ ଆଉଟ୍ ହେଲୁ ସେତେବେଳେ 2G ଥିଲା, ବର୍ତ୍ତମାନ 5G ଆସିଲାଣି, ତ କିଛି ନା କିଛି ତ ଗୋଟେ ଅଲଗା ହବ କି ନାହିଁ? ଆଉ ଗୋଟେ ଭାଇ ମୋର ଆଡମିସନ ହେଇନାହିଁ, ତାର ଆଡମିସନ ହବାଟା ଜଣା ପଡ଼ିବ ଆମକୁ 9 ତାରିଖ ଦିନ। ବାକି ଭଗବାନଙ୍କ ଇଚ୍ଛା ଯାହା ହବ। କଲେଜ କ୍ୟାଣ୍ଟିନରେ ପ୍ରଥମ ଥର ଆଜି ଖାଇଦେ ଆଉ କ'ଣ, ଫର୍ଷ୍ଟ ଟାଇମ୍। ଆକ୍ଚୁଆଲି ଆମେ କ'ଣ ଭାବିଲି ନା, ଯଦି କଲେଜ ଆସିଛି ତାହେଲେ କଲେଜ କ୍ୟାଣ୍ଟିନରେ ମୁଁ ତ ଏତେ ଦିନ ହେଲା ଖାଇନଥିଲି, ତେଣୁ ମୁଁ ଭାବିଲି ଆଜି ଟିକେ କ୍ୟାଣ୍ଟିନରେ ଖାଇଦେଇକି ସେ ମେମୋରିଜକୁ ରିଫ୍ରେଶ କରିଦେବା। ଇଏ ଆମର କ୍ୟାଣ୍ଟିନ୍ ଯେମିତି ଥିଲା ସେମିତି ହିଁ ଅଛି, ସେମ୍ ଟୁ ସେମ୍ ପୁରା। ଖାଲି ଆଗରୁ ଏଇଠି ଥିଲା ତାଙ୍କର କ୍ୟାଶ୍ କାଉଣ୍ଟରଟା, ଏବେ କିନ୍ତୁ ସିଆଡ଼େ କୁଆଡ଼େ କରିଦେଇଛନ୍ତି। ପଞ୍ଚୁକ ସ୍ପେଶାଲ ଥାଳି କେତେ ନେଉଛ? ଦିଅ, ଦିଟା ଦିଅ। ଇଏ ଆସିଗଲା ଆମର ଖାଇବା। ଦେଖନ୍ତୁ, ଭାତ ଅଛି, ଡାଲମା ଅଛି, ଖଟା ଅଛି, ଚିପ୍ସ ମାନେ ଭଜା ଚିପ୍ସ ଅଛି, ପ୍ଲସ୍ ତା ସାଙ୍ଗରେ ପାପଡ଼ ଅଛି। ଏତିକି ଜିନିଷ ଆଜ୍ଞା ₹45 only। College କ୍ୟାଣ୍ଟିନରେ ଆଜ୍ଞା କେବେ ବି ଅଧିକ ପ୍ରାଇସ୍ ନିଅନ୍ତି ନାହିଁ, ନା ଆମ ବେଳେ ନେଉଥିଲା ନା ଏବେ ନେଉଛି। ଆମ ବେଳେ ବୋଧେ ₹30 ଥିଲା, ଏବେ ₹45 ବଢ଼ିକି ସବୁ ଜିନିଷ ରେଟ୍ ବଢ଼ିଲାଣି। ଦ୍ୱିତୀୟ କଥା ହେଉଛି, ଏଇ ସେମ୍ ଟେବୁଲ୍, ଏଇ ସେମ୍ ଚେୟାର ଆମ ବେଳେ ବି ଥିଲା, ଏବେ ବି ଅଛି, ସେଇ ସେମ୍ ଆଜ୍ଞା ପୁରା ମେମୋରିଜ୍। ଆଉ ତା ଛଡ଼ା ହେଉଛି ଏଇଠି ଆମେ ଏମିତି ଆସିଥାଉ, ବସିଥାଉ। ବାହାରେ ଯେମିତି ଦେଖୁଛନ୍ତି ପିଲାମାନଙ୍କର ପୋଷ୍ଟର ଲାଗିଛି, ମୁଁ ଠିକ୍ସେ ଦେଖିବା ପାଇଁ ଚାହିଁବି। ଯେଉଁମାନେ ସବୁ ଚାକିରି ପାଇଯାଆନ୍ତି ତାଙ୍କର ସବୁ ଏମିତି ଫଟୋ ଲାଗେ। ଆମ ବେଳେ ବି ଲାଗିଥିଲା, ତାକି ଆମମାନେ ତାଙ୍କୁ ଦେଖି ଇନ୍ସପାୟାର୍ଡ ହଉ ବୋଲି। ଆଉ ଆଜି ବି ଏମିତି ଲାଗିଛି, ମୋତେ ଲାଗୁଛି ପୁରା କଲେଜ ଆସିଲା ଭଳିଆ ମଜା ଆସୁଛି ପୁରା। ଆମେ ସବୁ ସାଙ୍ଗମାନେ ଏମିତି ବସିବା ଗୋଟେ ଗୋଟେ ଟେବୁଲରେ। ଏଇଠି ତ ଚାରିଟା ଟେବୁଲ ପଡ଼ିଛି, ଆମ ବେଳେ କିନ୍ତୁ ଆଠ ଆଠ ଜଣ ଗୋଟେ ଟେବୁଲରେ ଆମେ ବସିଥିଲୁ। ବସି ପୁରା ଘୋଘା କରି ଖାଉ, ମସ୍ତି କରୁ ଆଉ ବହୁତ ପାର୍ଟି ଆମେ କରୁ, ଚିଲାଚିଲି ପୁରା ହୁଏ ଏକଦମ। ସେଇ ଯୋଉ 45 ମିନିଟ୍ସ ଗୋଟେ ଗ୍ୟାପ୍ ପାଇଁ ଆମେ ଆସୁ କ୍ୟାଣ୍ଟିନକୁ, ଜମେଇକି ଯାଉ ପୁରା। ଏବେ ଯାହା ବି ହଉ, ୟା ଦେହରେ ଆକୁ ଗୋଳେଇବା ଆଉ ଖାଇବା। କ୍ୱାଲିଟି ତ ଦେଖିଲେ ଜଣାପଡ଼ୁଛି କି ଭଲ ହେଇଛି ବୋଲି, କାରଣ କଲେଜର ଫୁଡ୍ କ୍ୱାଲିଟି ଯଦି ଭଲ ନ ହେବ, ପିଲାମାନେ ସେ 45 ମିନିଟ୍ ଭିତରେ ଯଦି ବାହାରେ ଖାଇବେ, ତେଣୁ କେତେ କେତେ କିଏ କୋଉଠୁ କୋଉଠୁ ପିଲାମାନେ ସମସ୍ତେ ଆସିକି ପଢୁଛନ୍ତି। ଆଉ ସମସ୍ତଙ୍କ ପାଇଁ ତ ସବୁ ଜିନିଷ ବାହାର, ସବୁଦିନ ବାହାରେ ଖାଇବାଟା ଠିକ୍ ନୁହେଁ। ତେଣୁ କଲେଜ କ୍ୟାଣ୍ଟିନରେ ଯଦି ଗୋଟେ ଭଲ ବଜେଟରେ ପିଲାମାନଙ୍କୁ ଖାଇବା ଦିଆଯିବ, ତ ପିଲାମାନେ ଆରାମସେ ଏଠି ଖାଇବେ, ପାଠ ପଢ଼ିବେ। ଉଷୁନା ଭାତ ବନଉନ? ଉଷୁନା ଭାତ ବନଉନ? ଖାଲି ଅରୁଆ ଭାତ? ଭାରି ନଟି। ବିଦ୍ୟାଳୟ ଏକ ମନ୍ଦିର, ଇଏ ହେଉଛି ମନ୍ଦିରର ପ୍ରସାଦ। ଯଦି ଟିକେ ଖଟାକୁ ମିଶେଇବା, ଗୋଟେ ଦିଟା ପାମ୍ପଡ଼ ରଖିଦେବା, ଏମିତି କରି ଭଲ ଭାବରେ ଗୋଳେଇ। ଓହୋ।
ମଜା ଆସିଲା।
କେତେ ବର୍ଷ ପରେ ପୁଣି ଖାଇଲୁ।
ଚାହିଁଲେ ଇଏ ବି ଖାଇପାରିବୁ, ଚିକେନ ବଗେରା ବି ବନେଇ ପାରିବୁ। ତା ପାଇଁ କିନ୍ତୁ ଏକ୍ସଟ୍ରା ପଇସା ତ ଦେବା ପାଇଁ ପଡ଼ିବ। ଚିକେନ ହେଇଯାଉ, ପନିର ହେଇଯାଉ, ଯାହା।
ବାକି ଯୋଉ ୱେଡନେସଡେ ହଉ, ଫ୍ରାଇଡେ ହଉ, ସେଇଦିନ ସବୁ ନନଭେଜ ହୁଏ ତ?
ଡିପେଣ୍ଡ କରେ ତୁ କେତେ ଟଙ୍କିଆ ମିଲ୍ ଖାଉଛୁ। ହେଲା, ଏଇଟା 45 ଅଛି, ସେଇଟା 70 ଟଙ୍କା ହେଇଥିବ, ସେଇଟା 50 ଟଙ୍କା ହେଇଥିବ।
କିନ୍ତୁ ଯେତିକି ବନେଇବି ସେତିକି ଅଛି।
ସେଇଟା ହେଉଛି ନର୍ମାଲ ରେଗୁଲାର ମିଲ୍, ଆଉ ବାକି ଗୁଡ଼ା ତ ଅନ୍ ଅର୍ଡର ମିଳିବ। କଲେଜର ପ୍ରତ୍ୟେକ ଜାଗାରେ ଆମର ମେମୋରିଜ୍ ଅଛି। ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ଯଦି ଇଆଡ଼େ ଆସିବି, ତାହେଲେ ସେ ମେମୋରିଜ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ପାଗଳ ହେଇଯିବ ଶୁଣିଲେ ଆପଣ, ଏତେ ମସ୍ତି ଆମେ କରୁଛୁ। ତାହେଲେ ଖାଇବା ପିଇବା ସରିଲା, ବର୍ତ୍ତମାନ ଆମେ ବାହାରିବୁ ବାହାରକୁ, ଯିବୁ ମୋ ଘରକୁ, ଯଦି ହେଇପାରିବ ଘରକୁ ଯାଇକି ତାପରେ ପୁଣି ଆମେ ବାହାରିବୁ। Congratulations, it's celebrations.
ଲାଇଫଟା ପୁରା ଥମ୍ସ ଅପ୍ ହେଇଗଲାଣି।
ଯାଅ ୟାର, ୟା ଭିତରେ ବୁଲି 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 ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲା। ଆଉ ଆମେ ବାହାରୁଛୁ ଆଜି ମୁଭି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଥିଲି ଆମେ ଦମନ ମୁଭି ଯିବୁ। ଆଉ ମୁଁ ଯାଉଛି କାହା ସାଙ୍ଗରେ? ଲିଟୁ ସାଙ୍ଗରେ। ଆଉ ଜଣେ ବି ଅଛି, ସେଇଟା ଧୀରେ ଧୀରେ ଆଗକୁ କହିବି। ଶହୀଦନଗର ପଟେ ଆସିଛ ଯଦି, ଶହୀଦନଗରର ଫେମସ୍ ଘୁଗୁନିଟା ନ ଖାଇବ ତାହେଲେ କ'ଣ ଜମିବ ନା? ମାର୍କ କରିଦିଅନ୍ତୁ ଆପଣ, ଯୋଉ ମୁଖରୁଚି ଅଛି, ମୁଖରୁଚିରୁ ଟିକେ ଆଗକୁ ଆସିବେ ଆଜ୍ଞା, ଟୁୱାର୍ଡସ୍ ଏମ୍ପାୟାର ହୋଟେଲ, ଏଇଠି ଆଜ୍ଞା ସେ ଜାଗା। ଖାଲି ଗହଳି ଦେଖନ୍ତୁ କେତେ ବେଶୀ ଅଛି, ସମସ୍ତେ ପୁରା ଅପେକ୍ଷା କରୁଛନ୍ତି ଯେ ଯାହା ବାରି ଆସିବା ପାଇଁ। ଖାଲି ଘୁଗୁନି ନୁହେଁ, ଘୁଗୁନି ଆଉ ପକୁଡ଼ି ଦେଖନ୍ତୁ କେମିତି ବନଉଛନ୍ତି। ଦେଖନ୍ତୁ ଆଜ୍ଞା, ମସ୍ତ ପୁରା।
ନାଇଁ, ପକୁଡ଼ି ଅଛି ପୁରା ଇଏ ପକେଇବାକୁ।
ମୋର ପକେଇଲେ ହବ 10 ମିନିଟ୍ରେ?
ହଁ, ଟିକେ ଅପେକ୍ଷା କଲେ ହବ।
ଆମ ଆକ୍ଚୁଆଲି ମୁଭି ଅଛି 7:30ରେ, ଏବେ ଅଲରେଡ଼ି 7:20 ହେଇଗଲାଣି। ଆମେ ଭାବୁଛୁ କ'ଣ କରିବୁ ବୋଲି। କ'ଣ କରିବା କି? ଅପେକ୍ଷା କରିବା ନା ପଳେଇବା?
ଅପେକ୍ଷା କଲେ ଡେରି ହବ ସେଇଠି। ଲେଟ୍ରେ ଯିବା କହିବୁ ତ ୱେଟ୍ କରିବା, ନହେଲେ ପଳେଇବା।
7:30ରେ ମୁଭି ହେଇପାରିବ?
ନାଇଁ, ହବ। ଲୋକ ଆଜି ହେଇନଥିଲେ, ଏବେ ଦିଆ ହେଇଛି ହେଲେ। ଆଗରୁ ସବୁ ଦିଆ ହେଇଗଲା ଘୁଗୁନି ପାର୍ସଲ।
ବାହାର ଲୋକଙ୍କୁ ଧ୍ୟାନ ଦଉନା, ଆମେ ଏଇଠି ଛିଡା ହେଇଛୁ।
ଇଏ ପୁରା ସବୁଦିନିଆ କଥା।
ଓହୋ, ସବୁଦିନ ନାଇଁ?
ଲୋକ ଆଉ ତାଙ୍କୁ
ହଁ, ଏସବୁ ଜିନିଷ ମୋ ସାଙ୍ଗରେ କାହିଁକି ହୁଏ ଏମିତି ମୁଁ ବୁଝିପାରେନି। ମାନେ ଯୋଉଠି କଣ୍ଟେଣ୍ଟ ନଥିବ ବି ଭଗବାନ ଚାହିଁକି କଣ୍ଟେଣ୍ଟ ସେଠି ତିଆରି କରିଦେଉଛନ୍ତି।
ତମକୁ ନ ଦେଇ ତାଙ୍କୁ ଦେଇଦେଲେ ତମେ କହିବନି?
ହଁ, ସେ ବି ଠିକ କଥା। ଟାଇମଟା ଦେଖେଇ ଦଉଛି ଆପଣମାନଙ୍କୁ ଅଲରେଡି। ଲିଟୁ ଅଗରିଆ।
ଲେଟ୍ ହବ।
ତେଲ ପା ଅଲରେଡି ଗରମ ହେଇଗଲାଣି, ଖାଲି ପଡିବ, ବାହାରିବ ଧା ଧାଉ।
ବି ଯିବା ସେଠି, ସେଇଟା ବି ଭାବ।
ଗରମ ଗରମ ପଡିବ, ଧରି ପଳେଇବ, ହଲ୍ ଭିତରେ ବସି ଖାଇଦବା। ଚାହିଁଲେ ବି ଆଡଭେଞ୍ଚର ହେଇଯାଉଛି ଅଟୋମେଟିକାଲି। ଇନ୍ ଜେନେରାଲ ନର୍ମାଲି ଏତିକି ରିସ୍କ ନବା ଫିଲ୍ମ ପୂର୍ବରୁ ଠିକ୍ ନୁହେଁ, କିନ୍ତୁ କ'ଣ କରିବା, ଖାଇବା ପାଇଁ ଇଚ୍ଛା ହେଇଛି ଯେତେବେଳେ ଟିକେ ରିସ୍କ ନେଇଯିବାର କ'ଣ ଅସୁବିଧା? ମୁଁ ଭାବୁଛି 7:35 ଲେଖା ହେଇଛି, ମାନେ 15 ମିନିଟ୍ ଆଡ୍ ଚାଲିବନି କି?
ଷ୍ଟାର୍ଟ ହବ 7ଟା।
Movie?
7:35।
ନା, ହଲ୍ ଖୋଲିବ 7:35?
ମୁଭିଟା ଷ୍ଟାର୍ଟ ହବ 7:35। ହଲ୍ ତ ଖୋଲା ଅଛି, ହଲ୍ ଖୋଲିବ କଣ?
ଆରେ, ସେ ବି ଠିକ୍ କଥା, ତାହେଲେ ପହଞ୍ଚି ପାରିବାନି।
ଘୁଗୁନିଟା ଯୋଉ ରେଟ୍ରେ ଗରମ ଅଛି।
ପକୁଡ଼ି ଘୁଗୁନି କେତେ ଟଙ୍କା?
30।
ଆଉ ଖାଲି ଘୁଗୁନି ହେଲେ?
ଖାଲି ହୁଅନ୍ତା ଆଉ ନାହିଁ ଆଉ।
ନାଇଁ, ଯେତେବେଳେ ଥାଏ ସେତେବେଳେ କେତେ? 20 ଟଙ୍କା। ହଁ, ନିଅନ୍ତୁ। ଟାଇମ୍ ଦେଖନ୍ତୁ କେତେ ହେଲାଣି ବର୍ତ୍ତମାନ, ଆଉ ଅଳ୍ପ ସମୟ ଅଛି। ଗୋଟେ ଏପଟେ ଆଗ ଦେଇଦିଅନ୍ତୁ ମଉସା।
ପକୁଡ଼ି ଗରମ, ଘୁଗୁନି ଗରମ।
ସବୁ ଖାଇବ ଗରମା ଗରମ।
ପେଟରେ କଣ ବାହାରି ପେଟ ଗରମ।
ପେଟଟା ବି ହେଇଯିବ ଗରମ। ବାह।
ପେଟରେ ଦମ ନବା ଷ୍ଟାର୍ଟ ହବ ତାପରେ।
ଦିଟା ଚାମଚ ଦେଇ ଦିଅନ୍ତୁ ଆଜ୍ଞା। ବାह, କଣ ଦେଖାଯାଉଛି! ଫୁକି ଖାନ ବ୍ୟାଣ୍ଡ ବାଜିବ। ଇଏ ବି ବେସନ।
ଯୋଉ ପିଆଜ ଗୁଡା ପଡୁଛି ନା, ବଢିଆ ଲାଗୁଛି।
ପୁରା ମୁସମୁସ ଲାଗୁଛି ନାଇଁ? ତା ଟିକେ ଖଟା ପାଣି ପକା, ଟିକେ ଖଟା ପାଣି ପକେଇକି ଦେବେ। ହଁ, ଏଇଟା ପାଣିଆ ଘୁଗୁନି ନୁହେଁ, ଏଇଟା ହଉଛି କାଠୁଆ ଘୁଗୁନି। ଘୁଗୁନି ଅଛି, ପକୁଡ଼ି ଅଛି, ଟିକେ ମୁଢ଼ି ହେଇଗଲେ ହୁଅନ୍ତାନି? ମଉସା, thank you. ଚାଲ ଭାଇ, 7:30 ହେଇଗଲା, ଆଉ ମାତ୍ର 5 ମିନିଟ୍ ଅଛି ଆମ ପାଖରେ। ଫଟାଫଟ ଯାଇକି ଟିକେଟ୍ ବି ବୁକ୍ କରିବା, ପ୍ଲସ୍ ତା ସାଙ୍ଗରେ ହଲ୍କୁ ବି ଯିବା। ଘୁଗୁନି ପ୍ଲେଟ୍କୁ ଧରି ଧରି ଟିକେଟ୍ କାଟିବା ପାଇଁ ଯାଉଛି। ଚାଲନ୍ତୁ ଯିବା। ଦୁଇଟା। ବର୍ତ୍ତମାନ ହେଇଛି time dot 7:35 and we are done with the tickets. ବର୍ତ୍ତମାନ ଖାଲି ଲିଫ୍ଟ ଧରିବା ଆଉ ଯିବା ଭିତରକୁ। ହଲ୍ରେ ଖାଲି ଦମନ ମୁଭି ଦେଖିବା ପାଇଁ ଆଜ୍ଞା ଭିଡ଼, ଆମେଜିଂ ୟାର, ଏତେ ଖୁସି ଲାଗୁଛି। ଟିକେଟ୍ କାଉଣ୍ଟରରେ ଟିକେଟ୍ ଦବା ବାଲା ବି ଖୁସି, ଟିକେଟ୍ ନବା ବାଲା ବି ଖୁସି। ହଲ୍ରେ ଏତେ ଭିଡ଼ ଓଡ଼ିଆ ମୁଭି ପାଇଁ, ଭାବନ୍ତୁ କେତେ ଗର୍ବ ଅନୁଭବ ହେଉଥିବ। ଏଇଭଳିଆ ଏଇଟା ଗୋଟେ ଖୁସି ଆଜ୍ଞା, ହଁ ନା? ଆମ ମୁଭି ପାଇଁ ଜାମ୍, ଟିକେଟ୍ ନ ମିଳିବାଟା ଆମ ଓଡ଼ିଆ ମୁଭି ପାଇଁ such a proud thing. Oh man, goosebump ଆସିଛି, ଛାଡ଼ିଗଲା। Amazing picture ଦେଖି ସାରି ଆପଣଙ୍କ ସାଙ୍ଗେ କଥା ହେବି ମୁଁ। ଆଉ ବାବୁସାନ ଏଣ୍ଟ୍ରିରେ ଲୋକମାନେ କଣ ସିଟି ଆଉ ତାଳି, ବାह!
ଆରେ, କୌଣସି ବାହାରେ
କଣ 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 କଣ? ଏ ଦେଖନ୍ତୁ, ଅବିନାଶ ବି ଅଛି ଆମ ସାଙ୍ଗରେ ଏବେ।
ଲିଟୁ କେମିତି ଦେଖାଉ ଦେଖ। ଜଷ୍ଟ ହେଲା ମାନେ ଜଷ୍ଟ ଲକିଂ ଫକିଂ କରିବ।
ବଟ୍ କେମିତି ମୁଭି ଲାଗିଲା ମତେ ଟିକେ କହିଲୁ। ତୁ ଅନେଷ୍ଟଲି ମୁଁ ତ କହିଲେ ଲୋକମାନେ କହିବେ କି ଆଗରୁ ତୁମେ ଦେଖିଦେଇଛ।
ବର୍ଷ ଭିତରେ ସବୁଠୁ ଭଲ ମୁଭି ହେଇଛି।
ଆଉ
ନାଇଁ, ସବୁ 10 ଭିତରୁ, 10 ବର୍ଷ ଭିତରେ ଅନ୍ୟତମ ଚଳଚ୍ଚିତ୍ର ହେଇଛି ବୋଲି କହିପାରିବୁ, ସବୁଠୁ ଭଲ ବୋଲି କହିପାରିବୁ।
ସବୁଠୁ ଭଲ। ୟା ୟା ପରେ ରେଞ୍ଜର କି ଗୋଟେ ବାହାରିଲେ ସିନା ମୁଁ କମ୍ପେୟାର କରିବି।
ତ 10 ବର୍ଷ ଭିତରେ ଭଲ ଫିଲ୍ମ ହେଇଛି ନା?
ତ ଏବେ ପର୍ଯ୍ୟନ୍ତ ପାଇଁ ସେ ସବୁଠୁ ବେଷ୍ଟ।
10 ବର୍ଷ ପୂର୍ବରୁ ହେଇଛି। ନାଇଁ, ଏଇଭଳି ଆପଣମାନେ ଯଦି ଚକ୍ଷୁବନ୍ଧନ ବଗେରା ଦେଖିଥିବେ, ସେଗୁଡ଼ା ବି ଭଲ ହେଇଛି, କିଛି ଖରାପ ହେଇନାହିଁ। ଦେଖ, ଏବେ ଏମାନଙ୍କୁ ବୁଝେଇ ହବନି, ଆପଣମାନେ ବୁଝି ସାରିଲେଣି ମୁଁ ଜାଣିଛି। ଆଉ ଫିଲ୍ମ ବହୁତ ବଢିଆ ହେଇଛି, ଅନେଷ୍ଟଲି ଫିଲ୍ମ ବହୁତ ବଢିଆ ହେଇଛି। ଫିଲ୍ମର ତ କେତେ ଗୁଡା ଜାଗା ଏମିତି ଅଛି ଯୋଉଥିରେ କି ଲୋକମାନେ ଠିଆ ହେଇକି ତାଳି ବଜେଇଲେ, ବଟ୍ it's like ଯୋଉଟା କି ମତେ ସବୁଠୁ ମାନେ ବେଶୀ ଇନ୍ସପାୟାର କଲା, ଗୁଜ୍ ବମ୍ପସ ଆସିଗଲା ଭଳିଆ ମୁହୂର୍ତ୍ତ ଥିଲା। ଆପଣମାନେ ତ ଦେଖି ସାରିଥିବେ ବୋଲି ଭାବୁଛୁ, ଯଦି ଦେଖିନାହାନ୍ତି ତାହେଲେ ଡେଫିନେଟଲି ଆସି ଦେଖିବେ।
ତୁ କେଉଟ ହାତେ ଜାଲ ନ ଦେଖି ମଲା ମାଛ ପରି ହଉରେ, ଗୋଟେ।